ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ବାପା, କଣ କରିବି?
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି। ଠକ ଠକ କରି ତାକୁ ହଲେଇ କଲିଜା ହଲେଇ ଯାଉଛି। ତାର ଘୋଡ଼ା ମୁଣ୍ଡ ପରିବାର, ଆଖି ଚିଲିକା ପରି ନୀଳ। ସିଏ କଲେଜ ଗଲା ବାଟରେ ଛାତି କାମ ପାରୁଛି।
ଏ
ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମାନେ କଥା କଣ କି, ଆପଣଙ୍କ ସ୍ୱାମୀ ମୋ ବଡ଼ ଭାଇଙ୍କ ସାଙ୍ଗ ଆଉ ମୋ ବାପାଙ୍କ ଛାତ୍ର। ଆଉ ମୁଁ ଶୁଣିଲି ଆପଣଙ୍କ ସ୍ୱାମୀ ପରେ ଆକ୍ସିଡ ବମ୍ ବ୍ଲାଷ୍ଟରେ ଅସୁସ୍ଥ ହେଇ ଫେରିଥିଲେ ଆଉ ଏବେ ଏବେ ଘରକୁ ଫେରିଛନ୍ତି। ଆଉ ବଡ଼ ଭାଇଙ୍କ ସାଙ୍ଗ ତ, ସେଇଥିପାଇଁ ଟିକେ ଦେଖା କରିବାକୁ ଚାଲି ଆସିଲି। ହେଲେ ଏଠି ଆସି ଯାହା ଦେଖିଲି, ଦେଖିଲି କଣ ବା ଶୁଣିଲି, ଶୁଣିଲି କଣ, ମୋ ପାଟିରେ ରେକର୍ଡିଂ କରିଦେଇଛି।
କଣ ରେକର୍ଡିଂ କରୁଛ ତମେ?
କଣ କରିଛି ଶୁଣୁନ, ଶୁଣ।
ହେ ଭଗବାନ, ଯଦି ମେଡିସିନ କରୁଛି ତାହେଲେ ମୋର ଅବସ୍ଥା କଣ ହବ? ମୋ ଭାଇ ତାହେଲେ ମୋର ଅବସ୍ଥା କଣ ହବ?
କହିଦେବି।
ତମେ ଏ କଥା କାହାରି ଆଗରେ କହିବନି। ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତମେ ଏ କଥା କାହାରି ଆଗରେ କହିବନି।
କଣ?
କାହାରି ଆଗରେ କହିବନି ତମେ।
ଟଙ୍କା? ଟଙ୍କା ମୋର କଣ? ଶଳା, ମୁଁ ଏବେ ଟଙ୍କାର ପାହାଡ଼ ଉପରେ ରହୁଛି, ମନ୍ତ୍ରୀ ପାଖରେ ରହୁଛି ଯାଇକି, ମତେ ଟଙ୍କା ଦେବ କହୁଛି। ହାଁ, ଟଙ୍କା ତ ଟଙ୍କା ଦରକାର କହୁନୁ, ମୁଁ ଦେବି ସବୁ।
ତାହେଲେ ତମର କଣ ଦରକାର?
ମୋର କିନ୍ତୁ ତମେ ଦରକାର। ଆଉ କଣ ମୁଁ ହସ ମାରି କଥା କହୁନି? ଏଇ, ତୁ କଣ ଭାବୁଛୁ ଯାତ୍ରା ଭିଲିଆନ ସିନେମା ଭିଲିଆନ ବୋଲି ମୁଁ ତୋତେ ରେପ କରିବି? ନାଇଁ ନା, ମୁଁ ଯାଇ ସେଇଠି ବସିବି, ତୁ ଆସିବୁ। ଆସ ଆସ ଭାଉଜ ଆସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ। ଆସ ଆସ ଭାଉଜ।
ମୋ କଥା ଟିକେ ଶୁଣ।
ଶୁଭେନ୍ଦୁ ସ୍ୱାଇଁ, ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ରାଗିଲେ ମୀନକେତନ, ହସିଲେ ରାଇ। ଆସ ଆସ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟା ନୀଳ ସାଗର, କଥା ତ କହିନି ତୁ କହିଦେ ଖାଲି ଥରେ ମତେ। I love you. କହୁନ, ବସ ବସ। ଭାଇ ନମସ୍କାର। ଆପଣ ତ ଘରେ ନଥିଲେ, ହଠାତ୍ କେମିତି ପଳେଇ ଆସିଲେ? ମଣିଷଟାକୁ ଟିକେ ଶାନ୍ତିରେ ପ୍ରେମ ଫେମ କରେଇଦବନି ଆଉ।
ଭାଇ, ମୁଁ ସତ କହୁଛି, ଆପଣ ମତେ ଯାହା ଭାବୁଛନ୍ତି ମୁଁ ଠିକ ସେୟା ନୁହେଁ।
Stop it! I said stop it! ମୁଁ ଭାବିଥିଲି ତମେ ଗୋଟେ ଭଲ ଝିଅ, ହେଲେ ତମେ ଏତେ ବଡ଼ ଚରିତ୍ରହୀନ ମୁଁ ଜାଣିନଥିଲି। ଏତେ ବଡ଼ ବିଶ୍ୱାସଘାତକ! ଓ ମାଇ ଗଡ୍, ମୋ ବିକାଶ ଯଦି ଜାଣିବ କଣ ହବ ତା ଅବସ୍ଥା? ଆରେ ସେ ବଞ୍ଚି ପାରିବନି, ମରିଯିବ ସିଏ। ତାର ଯଦି କିଛି ହେଇଯିବ ମୁଁ ବି ବଞ୍ଚି ପାରିବିନି ମୁଁ। ଆରେ ମରିଯିବି। ଏତେ ସବୁ ହବା ଆଗରୁ ତମେ ଘର ଛାଡ଼ି ଚାଲିଯାଅ। ଆରେ ବାହାରି ଯାଅ କହୁଛେ।
ମୁଁ ଏ ଘର ଛାଡ଼ି ଯିବିନି ଭାଇ। ସବୁଦିନ ପାଇଁ ତମେ ଏ ଘର ଛାଡ଼ି ଯିବ। ମୁଁ ଆଜି ଏଠି ଏମିତି ଡ୍ରାମା କରିବି ଯେ ରାମ ରାଇଜର ରାମ ଲକ୍ଷ୍ମଣ ଭୀଷ୍ମ ସବୁ ଯାକ ସମ୍ପର୍କ, ଆଉ ମୁଁ ତମକୁ ଏମିତି ବଦନାମ କରିବି ଯେ ତମେ କୋଉଠି ବି ରହିପାରିବ।
ନାରୀ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ମିଛ କହିପାରେ ନା।
ତୋ ସ୍ତ୍ରୀ ସବୁ ମିଛ କହୁଛି ରେ। ସେ ନିଜକୁ ବଞ୍ଚେଇବାକୁ ଯାଇ ନାଟକ କରୁଛି, ନାଟକ କରୁଛି ସେ।
ନାଟକ କରି କୌଣସି ସ୍ତ୍ରୀ ତା ମଥାରୁ ସିନ୍ଦୁର ପୋଛି ପାରେନି। ନାଟକ କରି କୌଣସି ସ୍ତ୍ରୀ ତା ଶାଢ଼ୀକୁ ସେ ଚିରି ପାରେ ନା। ନାଟକ କରି କୌଣସି ସ୍ତ୍ରୀ ତା ବ୍ଲାଉଜକୁ ଫାଡ଼ି ପାରେ ନା। ଆଉ ନାଟକ କରି କୌଣସି ସ୍ତ୍ରୀ ତା ନିଜ ଓଠକୁ କାମୁଡ଼ି କାମୁଡ଼ି ରକ୍ତାକ୍ତ କରିପାରେ ନା।
ତୋ ସ୍ତ୍ରୀ ନାଟକ କରୁଛି ରେ, ସେ ନାରୀ ନୁହଁ, ଗୋଟେ ନାଟକ। ଛୋଟରୁ ବଡ କରିଥିବା ତୋର ଏଇ ଭାଇଟା କଥା ବିଶ୍ୱାସ କରୁଛୁ? କେଇଟା ଦିନ ସାଥୀ ଗୋଟେ ମାୟାବିନୀ ତୁ। ବାରେ ଭାଇ ବା! ଜାଣିଛୁ ବିକାଶ, ତତେ ବଡ ମଣିଷ କରିବାକୁ ଯାଇ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ ନିଜକୁ ନିଜେ ନିଜେ ବାହାବାକୁ ଭୁଲି ଯାଇଥିଲି। ଏଇ ହାତରେ ତତେ ବଡ କରିଛି ରେ। ଏଇ ଦୁନିଆ ଦାଣ୍ଡରେ ଗର୍ବ କରି କହେ, ଆମେ ଦୁଇ ଭାଇ ଜଗା ବଳିଆ।
ହେଲେ ତମେ ସେଇ ବଳିଆ ଆସନ ଓହ୍ଲେଇ ଯାଇଛ ଭାଇ। ଶ୍ରୀମନ୍ଦିର ଥିବା ଲକ୍ଷ୍ମୀପୁରକୁ ତମେ ପାପ ନଜର ପକେଇଛ। ତମେ ପାପ କରିଛ ଭାଇ, ଭୁଲ କରିଛ ତମେ, ଆଉ ତମେ ଦଣ୍ଡ ପାଇବା ଦରକାର। ଆଉ ତମର ସେଇ ଦଣ୍ଡଟା ହଉଛି, ଆଜିଠୁ ଜଗା ବଳିଆ ଏକାଠି ରହିବେନି। ସଂସାର ଦୁନିଆରେ, ସମ୍ପର୍କ ଦୁନିଆରେ ଜଗା ବଳିଆ ଅଲଗା ରହିବେ। ଭାଙ୍ଗିଯିବ ଏଇ ଶ୍ରୀମନ୍ଦିର। ଚାଲ ରମଣୀ, ଯେତେ ଶୀଘ୍ର ପାରିବା ଏଇ ମୁହୂର୍ତ୍ତରେ।
ଆରେ ରହିଯା, ଆରେ ରହିଯା। ତମ ଆଗରେ ମୁଁ ଅପରାଧ କରିଛି, ମୁଁ ଦଣ୍ଡ ପାଇବା ଦରକାର, ମୁଁ ଦଣ୍ଡ ପାଇବା ଦରକାର। ଏଇ ଦଣ୍ଡଟା ହଉଛି ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲିଯିବା ଆଗରୁ ଗୋଟେ କଥା କହିଯାଉଛି ରେ ବିକାଶ, ସତ କେବେ ଲୁଚି ରହେ ନା। ଆଉ ସେ ସତ ଜାଣିଲା ବେଳକୁ ତୋ ଭାଇଟା ତୋ ପାଖରେ ନଥିବ। ଆମର ସେ ଜଗା ବଳିଆ ସମ୍ପର୍କକୁ ତୁ କାଲି ମନେ, ତୁ କାଲି ଗୁମୁରି ଗୁମୁରି କାନ୍ଦିବୁ, ଗୁମୁରି ଗୁମୁରି କାନ୍ଦିବୁ।